ଧାରାବାହିକରେ ଆପଣମାନେ ଦେଖିବାକୁ ପାଇବେ କି ସନ୍ଧ୍ୟା ମା ଜ୍ୟୋତି ରୁମ୍କୁ ଆସିବେ ଆଉ କହିବେ, ଆଜିଠୁ ତୁ ଜୀବନ ସାଥିରେ ନୂଆ ଅଧ୍ୟାୟ ଆରମ୍ଭ କରିବୁ, ପୁରୁଣା କଥା ସବୁ ଭୁଲି ଯାଇକି ଜୀବନ ଦେଇକି ଏ ସମ୍ପର୍କକୁ ନିଭେଇବୁ। ମାଆଙ୍କ କଥା ମନେ ଅଛି ନା? ସେତିକି ବେଳେ ଜୀବନ ଆସି ପହଞ୍ଚିବେ, କହିବେ, ମା ତମେ ଏବେ ଏଠି? ତ ସନ୍ଧ୍ୟା ମା କହିବେ, ନାଇଁ କିଛି ନାହିଁ, ମୁଁ ଟିକେ ଜ୍ୟୋତି ସାଙ୍ଗରେ କଥା ହେଉଥିଲି। ମୁଁ କ'ଣ କହୁଥିଲି କି ମା ଆମର ବହୁତ ଖୁସି, ତାଙ୍କ ନାତିର ନୂଆ ଜୀବନ ଆରମ୍ଭ ହେବାକୁ ଯାଉଛି ଆଉ ତମେ ଦୁଇ ଜଣ ତାଙ୍କ ଆଶାକୁ ପୂରଣ କରିବାକୁ ଯାଉଛ। ବାସ୍, ମୁଁ କ୍ଷୀର ଆଣିଥିଲି, ମୁଁ ଆସୁଛି କହି ସନ୍ଧ୍ୟା ମା ଚାଲିଯିବେ। ଜୀବନ ବସିବେ ତ ଜ୍ୟୋତି କହିବେ, ସାନ ବାବୁ। ତାପରେ ପୁଣି ଏମିତି କହିବେ, ଟିକେ ଆସ ନା, ଶୁଣ। ତାପରେ ଜୀବନ କହିବେ, କେମିତିକା କଥା ଇଏ କ'ଣ କହୁଛ ଜ୍ୟୋତି? ଜ୍ୟୋତି କହିବେ, ମୁଁ ସିନେମାରେ ଦେଖିଥିଲି ଆଜିକାଲି ନା। ଜୀବନ କହିବେ, ଆଜିକାଲି ନା କେହି ଏମିତି କରନ୍ତିନି, ତମ ଚେଷ୍ଟା ନା ପୁରା ବେକାର। ଜ୍ୟୋତି କହିବେ, ନହେଲେ ତମେ ତ ବାହାଘର ପରେ କେମିତି ସମ୍ପର୍କ ରଖନ୍ତି ପୁରା ଭଲ କରି ଜାଣିଛ ଆଉ PhD କରିଛ ନା? ଜୀବନ କହିବେ, ଯେତିକି ଜାଣିଛି ତମଠୁ ବେଶୀ ଜାଣିଛି। ବିବାହ ଏମିତି ଏକ ବନ୍ଧନ, ଦୁଇ ଜଣ ଯାକ ଆଇନ ଅନୁସାରେ ସ୍ୱାମୀ ସ୍ତ୍ରୀ ହୋଇଯାଆନ୍ତି। ଜ୍ୟୋତି କହିବେ, ଏସବୁ ବହିର ପାଠ ମୁଁ ଜାଣିନି। ଜୀବନ କହିବେ, ତାହେଲେ କ'ଣ କରିବାକୁ ହେବ ଜ୍ୟୋତି? ଜ୍ୟୋତି କହିବେ, ମୋ ବାପା କୁହନ୍ତି ସମ୍ପର୍କ ଯାହା ବି ହେଉଥାଉ ନା କାହିଁକି ତାକୁ ପାଳିବାର ଆଧାର ଗୋଟାଏ। ଜୀବନ କହିବେ, କ'ଣ? ଜ୍ୟୋତି କହିବେ, ଭରସା, ପରସ୍ପର ଉପରେ ଭରସା। ମୁଁ ଜାଣିଛି ତମେ ମୋତେ ଭଲ ପାଅନି, ହେଲେ ଭରସା ତ କରିପାରିବ ନା? ହେଲେ ହଁ, ଏମିତି ସେମିତି ଉପର ଠାଉରିଆ ନୁହେଁ, ପୁରା ପକ୍କା ଭରସା। ମାନେ ଜଣକ ଗୋଡ଼ ଯଦି ଖସି ଯାଉଥିବ ନା, ଆଉ ଜଣେ ତାକୁ ବଞ୍ଚେଇବା ଦରକାର। କହି ଜ୍ୟୋତି କିଛି ଲୁଗା ଧରି ଯାଉଥିବା ବେଳେ ତାଙ୍କ ଗୋଡ଼ ଖସିଯିବ ଆଉ ସେ ତଳେ ପଡ଼ିଯିବେ। ଜୀବନ ତାଙ୍କୁ ଧରିବାକୁ ଯାଇ ଦୁଇ ଜଣ ଯାକ ତଳେ ପଡ଼ିଯିବେ। ଆଉ ଜୀବନ କହିବେ, ଏମିତି ଯେମିତି ବଞ୍ଚେଇଲି ଏମିତି ଆଗକୁ ବି ବଞ୍ଚେଇବି ତମକୁ ବି ଆଉ ଆମ ସମ୍ପର୍କକୁ ବି, ଯଦି ତମେ ଭରସା କରିବ ତାହେଲେ। ଜ୍ୟୋତି ପଚାରିବେ, ତମେ କହିବ ତ? ଜୀବନ କହିବେ, ହଁ। ସେପଟେ ମୋହିନୀ ଡ୍ରିଙ୍କସ୍ କରି ଶୋଇବାକୁ ଗଲାବେଳେ ଦେଖିବେ କି ଡୋର୍ ସ୍କ୍ରିନ୍ ସବୁ ଉଡ଼ିଯିବ ପବନରେ ଆଉ ସେ ଡୋର୍ ପାଖରେ କାହାକୁ ଦେଖିପାରିବେ ଆଉ ପବନ ପବନ ବୋଲି ଡାକି ଡାଇନିଂ ଆଡ଼କୁ ଆସିବେ ଆଉ ଡାଇନିଂ ପାଖରେ ସେ ପବନକୁ ଦେଖିବେ ଆଉ ପବନ କହିବେ, ମା। ମୋହିନୀ କହିବେ, ହେଲେ ତୋ ସ୍ୱର? ତାପରେ ସେ କହିବେ, ଏତେ ତଳକୁ ଖସି ପଡ଼ିଲେ କ'ଣ ଆଉ ହେବ ମା? ମା, ମୋ ଆତ୍ମାକୁ ଶାନ୍ତି କର ମା। ମୋହିନୀ କହିବେ, କହ ବାପା କହ, ମୁଁ ତୋ ଆତ୍ମାକୁ ଶାନ୍ତି ଦେବାକୁ କ'ଣ କରିପାରିବି? ମୁଁ ସବୁକିଛି କରିପାରିବି ବାପା। ପବନ କହିବେ, ପ୍ରତିଶୋଧ, ମୋ ସାଥିରେ ଧୋକା ହେଇଛି, ମୋ ଅପରାଧୀକୁ ଶାସ୍ତି ଦେବ ମା। ମୋ ଅପରାଧୀ କିଏ ଜାଣିଛ ତ ମା? ତମକୁ ମୋ ଅପରାଧୀକୁ ଶାସ୍ତି ଦେବାକୁ ପଡ଼ିବ ମା। ସେତିକି ବେଳେ ଜ୍ୟୋତି ପାଣି ପାଇଁ ଆସୁଥିବେ ଆଉ ମୋହିନୀକୁ ଦେଖି ପଚାରିବେ, ଖୁଡ଼ି, ଆପଣ ଏଠି କ'ଣ କରୁଛନ୍ତି? ମୋହିନୀ କହିବେ, ମୁଁ କ'ଣ କଲି ନ କଲି ତୋର କ'ଣ ଗଲା? ସବୁ କଥାରେ ମୁଣ୍ଡ ପୁରଉଛୁ କାହିଁକି ଜ୍ୟୋତି? ତ ଜ୍ୟୋତି କହିବେ, ମୁଁ ଜ୍ୟୋତି କହିବେ, ମୋର କହିବାର ଉଦ୍ଦେଶ୍ୟ ସେଇଆ ନଥିଲା ଖୁଡ଼ି, ମୁଁ କହୁଥିଲି ଯଦି କ'ଣ ଦରକାର ତାହେଲେ ମୋତେ ଡାକିଥାନ୍ତେ। ମୋହିନୀ କହିବେ, ତୋତେ ଏବେ ମା ଠାକୁରାଣୀଙ୍କର ଦରକାର, ମୁଁ ନୁହେଁ। ଏତେ ରାତିରେ ତୋ ସ୍ୱାମୀ ପାଖରେ ନ ରହି ଇଆଡ଼େ ସିଆଡ଼େ କ'ଣ ବୁଲୁଛୁ? ମା ଠାକୁରାଣୀଙ୍କ କଥା କ'ଣ ତୋର ମନେ ନାହିଁ? ମାନସୀ ନିଜ ରୁମ୍କୁ ଆସି ପବନର ଫଟୋକୁ ଚାହିଁ କହିବେ, ଶାଶୁ ମାଙ୍କ ଜରିଆରେ ମୋ କାମ ସହଜ ହୋଇଗଲା। ମୋତେ ଖାଲି ଟିକେ ସ୍ୱର ଆଉ ବେଶଭୂଷା ବଦଳେଇବାକୁ ପଡ଼ିଲା। ଏସବୁ ମୁଁ ତମଠୁ ଶିଖିଛି ପବନ ବାବୁ। ଏବେ ଯେଉଁ ମୁଁ ନୂଆ ନିଆଁର ଝୁଲ ଲଗେଇଛି, ସେ ନିଆଁ ସମସ୍ତଙ୍କୁ ଜାଳି ଭସ୍ମ କରିଦେବ। ଏପଟେ ଜ୍ୟୋତି ଗାଧୋଇ ଆସି ଚୁଟି ପୋଛୁଥିବେ ଆଉ ଜୀବନ କିଛି ଟଙ୍କା ଦେଇ କହିବେ, ନିଅ ଏଇ ଟଙ୍କା ରଖିଦିଅ। ଜ୍ୟୋତି କହିବେ, ହେଲେ ଏଇ ଟଙ୍କା ନେଇ ମୁଁ କ'ଣ କରିବି? ମୋ ପାଖରେ ତ ସବୁକିଛି ଅଛି। ଜୀବନ କହିବେ, ଜ୍ୟୋତି, ତମେ ବୁଝିପାରୁନ, ଇଏ ଗୋଟିଏ ସ୍ତ୍ରୀର ଅଧିକାର। ତାପରେ ଜ୍ୟୋତି ସିନ୍ଦୁର ଦେଇ କହିବେ, ତାହେଲେ ତମେ ଆଜି ନିଜ ହାତରେ ମୋତେ ସିନ୍ଦୁର ପିନ୍ଧେଇ ଦିଅ। ତ ଜୀବନ ତାଙ୍କୁ ସିନ୍ଦୁର ପିନ୍ଧେଇ ଦେବେ। ତ ହଁ ଦର୍ଶକ ବନ୍ଧୁ, ଆଗକୁ ଆପଣଙ୍କର ପ୍ରିୟ ଧାରାବାହିକଟିରେ କ'ଣ ସବୁ ହେବ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପ୍ରତ୍ୟେକ ଦିନ ଦେଖିବା ପାଇଁ ଭୁଲିବେନି। ଆଉ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।